ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗକୁ ନେଇ ଅନୁଧ୍ୟାନ ପାଇଁ ଆସିଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ତଦନ୍ତ ସାରି ଦିଲ୍ଲୀ ଫେରିଛନ୍ତି। ସେବାୟତମାନଙ୍କୁ ନୀତି ସଠିକ୍ ସମୟରେ କରିବା ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 3 ସପ୍ତାହ ସମୟ ଦେଇଛନ୍ତି। ସେପଟେ ଆମିକସ୍ କ୍ୟୁରିଙ୍କ ଗସ୍ତ ଓ ଦେଇଥିବା ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ଜଗନ୍ନାଥ ପ୍ରେମୀ।
ଶ୍ରୀମନ୍ଦିର ସଂସ୍କାର ନେଇ 2 ଦିନ ଧରି ମାରାଥନ ବୈଠକ ଏବଂ ଆଲୋଚନା, ଏଥିସହିତ ବିଚାର ବିମର୍ଶ। ଏହାପରେ ଦିଲ୍ଲୀ ଫେରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତେବେ ଦିଲ୍ଲୀ ଫେରିବା ପୂର୍ବରୁ ସାମ୍ବାଦିକମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ସେବାୟତଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତି ଉପରେ ଦୃଷ୍ଟି ଦିଆଯାଉଛି। ସେହିପରି ବଂଶାନୁକ୍ରମିକ ସେବାକୁ ନିଜର ଅଧିକାର ଭାବିବା ଭୁଲ ବୋଲି କହିଛନ୍ତି ଗୋପାଳ ସୁବ୍ରମଣ୍ୟମ। ଦାନ ଦକ୍ଷିଣା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ କହିବା ସହ ଭକ୍ତଙ୍କ ପ୍ରତି ସେବାୟତଙ୍କ ବ୍ୟବହାର ଭଲ ରହିବା ଆବଶ୍ୟକ ବୋଲି କହିଛନ୍ତି। ବିଶେଷ କରି ମହିଳା ଭକ୍ତଙ୍କ ପ୍ରତି ଉପଯୁକ୍ତ ସମ୍ମାନ ରହିବା ଦରକାର। ପୁରୀ ଭଳି ପୂର୍ଣ୍ଣ କ୍ଷେତ୍ରରେ 48 ଘଣ୍ଟାରେ କିଛି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। ତେଣୁ ଏହା ଉପରେ ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶ କରି 3 ସପ୍ତାହ ଭିତରେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
जल्दी ही जल्दी एक सिस्टम आ जाएगा जिसमें लोग आसानी से भगवान का दर्शन प्राप्त कर पाएंगे। हमने चेक भी किया सर्वेलेंस, अब वो टेप्स भी मैंने कहा है कि सबको रिव्यू करना है, सबको आइडेंटिफिकेशन, ताकि असली आदमी जो है, जो पुजारी है या नहीं है, उसके लिए भी प्राविधान होना चाहिए। जो रीति है, नीति है और जो भी वहाँ की जो संप्रदाय है उसमें कोई किसी प्रकार की त्रुटि नहीं होगी।
3 ସପ୍ତାହ ସମୟ ମଧ୍ୟରେ ଆଚାର ବ୍ୟବହାର, ସ୍ୱଚ୍ଛତା ଏବଂ ସମାନୁବର୍ତ୍ତିତା ନେଇ ସେବାୟତ ନିଯୋଗମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସେହିପରି ଆମିକସ୍ କ୍ୟୁରିଙ୍କ ଗସ୍ତକୁ ନେଇ ସବୁ ମହଲରୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସେବାୟତ। ସେପଟେ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଦରକାର ବୋଲି କହିଛନ୍ତି ଭକ୍ତ। ସେପଟେ ଯିଏ ଶ୍ରୀମନ୍ଦିରରେ ବିଶୃଙ୍ଖଳା କରିବ ତାକୁ ଦଣ୍ଡବିଧାନ ଆବଶ୍ୟକ ବୋଲି କହିଛି ଶ୍ରୀ ଜଗନ୍ନାଥ ସେନା।
ମନ୍ଦିର ଭିତରେ ଯେଉଁ ପ୍ରକାର ଭକ୍ତଙ୍କୁ ଦୁର୍ବ୍ୟବହାର କରାଯାଉଥିଲା, ଏ ଗୋଟେ ଚରମ ସୀମାରେ ପହଞ୍ଚିଥିଲା, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ଯେଉଁ ସୁପ୍ରିମକୋର୍ଟ 12ଟି ପଏଣ୍ଟ ଉପରେ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବର୍ତ୍ତମାନ ସମୟରେ କୌଣସି ସେବାୟତ ଅସହଯୋଗ କରୁନାହାନ୍ତି, ଠିକଣା ସମୟରେ ଆସୁଛନ୍ତି, ଠିକଣା ସମୟରେ କାର୍ଯ୍ୟ କରୁଛନ୍ତି। ଭବିଷ୍ୟତରେ ଆହୁରି ଠିକଣା ସମୟରେ ଆସିବେ, କୌଣସି ଅସହଯୋଗିତା କିଛି ନାହିଁ।
ଧର୍ମରେ ହସ୍ତକ୍ଷେପ କେହି କରିପାରିବେ ନାହିଁ, ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ, ନୀତି ନିୟମ ଚାଲିବ, ପରମ୍ପରା ବନ୍ଦ ହେବ ନାହିଁ, କାଳିଆର 12 ମାସରେ 13 ଯାତ୍ରା ହେବ। ଯିଏ ବିଶୃଙ୍ଖଳା କରିବ ସିଏ ଦଣ୍ଡ ପାଇବ।
ଏବେ ଅପେକ୍ଷା ରହିବ ଆମିକସ୍ କ୍ୟୁରିଙ୍କ ତାଗିଦ ପରେ ସେବାୟତଙ୍କ କାର୍ଯ୍ୟଧାରାରେ କି ପରିବର୍ତ୍ତନ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।